ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟାଇ ପାରିବେ। ତ ଦେଖନ୍ତୁ, ଆଗରୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟୁନଥିଲା, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଚ୍ୟାନେଲରେ ଜୀବନ ସାରା ରହୁଥିଲା। ତ ଏଇ କିଛି ଦିନ ଆଗରୁ ୟୁଟ୍ୟୁବ୍ର ଗୋଟିଏ ଅପଡ଼େଟ୍ ଆସିଥିଲା କି ଆପଣମାନେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟାଇ ପାରିବେ। ତ ଫାଇନାଲି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟାଇବା ପାଇଁ ଅପସନ୍ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟାଇ ପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio। YT Studio type କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ୱେବସାଇଟ୍ଟି ରହିଛି studio.youtube.com, ତାର ତଳେ ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍, ତ ତାର ସାଇଡ଼୍ରେ ଲେଖା ହେଇଛି ୱାର୍ଣ୍ଣିଂ। ଏଇ ୱାର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆସୁଛି ଟେକ୍ ଆକ୍ସନ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ତଳେ ଲେଖା ହେଇଛି ବିଗିନ୍ ରିଭ୍ୟୁ, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟେକ୍ ଟ୍ରେନିଂ, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏବାଉଟ୍ ଦ ଟ୍ରେନିଂ। ତ ଏଇଠି ଆପଣମାନଙ୍କୁ 7ଟି କ୍ୱେଶ୍ଚନ୍ ପଚରାଯିବ, 15 ମିନିଟ୍ ସମୟ ରହିବ। ତ ଏଇଠି ତଳେ ଯେଉଁ ନେକ୍ସଟ ରହିଛି, ଏ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି "Is this a violation?" ତ ଏଇଠି କ୍ୱେଶ୍ଚନ୍ ପଚରାଯାଇଛି, ଆପଣମାନେ ୟାକୁ ପଢ଼ିପାରିବେ, ନହେଲେ ଏଇଠି "ୟେସ୍ it is" ଏଥିରେ କ୍ଲିକ୍ କରିବେ। ତାପରେ ଚେକ୍ରେ କ୍ଲିକ୍ କରିବେ। ତ ଏଇଠି ଆସୁଛି "That's correct", ତ ଏଇଟା ଠିକ୍ ଅଛି। ତାପରେ ଏଠି ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ପୁଣି ଆଉ ଗୋଟିଏ କ୍ୱେଶ୍ଚନ୍ ଆସୁଛି। ତ ଏଇଠି ଆପଣମାନେ ପୁଣି "ୟେସ୍ it is" ଏଥିରେ କ୍ଲିକ୍ କରିବେ। ତାପରେ ଚେକ୍ରେ କ୍ଲିକ୍ କରିବେ। ତ ପୁଣି ଆସୁଛି "That's correct", ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ତଳେ ଯେଉଁ ନେକ୍ସଟ ରହିଛି, ଏ ନେକ୍ସଟରେ କ୍ଲିକ୍ କରିବେ। ତ ପୁଣି ଆଉ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ପୁଣି ଏଇଠି "ୟେସ୍ it is" ଏଥିରେ କ୍ଲିକ୍ କରିବେ, ଚେକ୍ରେ କ୍ଲିକ୍ କରିବେ। ତ ଏଇଟା ଭୁଲ ଅଛି। ତାପରେ ଟ୍ରାଇ ଆଗେନ୍ରେ କ୍ଲିକ୍ କରିବେ। ତ ନୋ ଇଜିଣ୍ଟ ଏଥିରେ କ୍ଲିକ୍ କରିବେ। ତାପରେ ଚେକ୍ରେ କ୍ଲିକ୍ କରିବେ। ତ ଏବେ ଆସୁଛି "That's correct". ତ ଏବେ ପୁଣି ତଳେ ଯେଉଁ ନେକ୍ସଟ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏବେ ପୁଣି ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଲା। ତ ପ୍ରଥମେ ୟେସ୍ it ଇଜ୍ରେ କ୍ଲିକ୍ କରିବେ, ତାପରେ ଚେକ୍ରେ କ୍ଲିକ୍ କରିବେ। ତ ଏଇଟା ଭୁଲ ଅଛି। ପୁଣି ଟ୍ରାଇ ଆଗେନ୍ରେ କ୍ଲିକ୍ କରିବେ, ନୋ ଇଟ୍ ଇଜିଣ୍ଟ ଏଥିରେ କ୍ଲିକ୍ କରିବେ, ଚେକ୍ରେ କ୍ଲିକ୍ କରିବେ। ତ ଏବେ ଏଠି ଲେଖା ଆସୁଛି "That's right", ତ ଏଇଟା ଠିକ୍ ଅଛି। ତାପରେ ତଳେ ଯେଉଁ ନେକ୍ସଟ ରହିଛି, ନେକ୍ସଟରେ କ୍ଲିକ୍ କରିବେ। ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା। ତ ଏଠି ପ୍ରଥମେ ରହିଛି ୟେସ୍ it is, ଏଥିରେ କ୍ଲିକ୍ କରିବେ, ଚେକ୍ରେ କ୍ଲିକ୍ କରିବେ। ତ ଏଇଠି ଆସୁଛି "That's correct", ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଠିକ୍ ଅଛି। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତ ଏବେ ଆସୁଛି ସିଲେକ୍ଟ ଅଲ୍ କରେକ୍ଟ ଆନ୍ସର୍। ତ ପ୍ରଥମେ ଏଇଠି ଯେଉଁ ରହିଛି, ଏଥିରେ କ୍ଲିକ୍ କରିବେ, ତାପରେ ଚେକ୍ରେ କ୍ଲିକ୍ କରିବେ। ତ ଏଇଟା ଭୁଲ ଅଛି। ତ ପୁଣି ଟ୍ରାଇ ଆଗେନ୍ରେ କ୍ଲିକ୍ କରିବେ, ସେକେଣ୍ଡରେ କ୍ଲିକ୍ କରିବେ, ଚେକ୍ରେ କ୍ଲିକ୍ କରିବେ। ତ ଏବେ ଆସୁଛି "That's right". ତ ଯେଉଁଟା ବି ଭୁଲ ଆସିବ, ଆପଣମାନେ ଅଲଗା ଅପସନ୍ରେ କ୍ଲିକ୍ କରିକି ଦେଖିବେ, ଠିକ୍ ଅଛି। ତାପରେ ତଳେ ଯେଉଁ ନେକ୍ସଟ ରହିଛି, ନେକ୍ସଟରେ କ୍ଲିକ୍ କରିବେ। ତ ପୁଣି ଆସୁଛି ସିଲେକ୍ଟ ଅଲ୍ କରେକ୍ଟ ଆନ୍ସର୍ସ। ତ ପୁଣି ଏଠି ଗୋଟିଏ ସିଲେକ୍ଟ କରିବେ, ଚେକ୍ରେ କ୍ଲିକ୍ କରିବେ। ତ ଏଇଟା ଭୁଲ ଅଛି। ପୁଣି ଟ୍ରାଇ ଆଗେନ୍ରେ କ୍ଲିକ୍ କରିବେ, ଆଉ ଗୋଟିଏ ବକ୍ସରେ କ୍ଲିକ୍ କରିବେ, ଚେକ୍ କରିବେ। ତ ଏବେ ଆସୁଛି "That's right". ତାପରେ ତଳେ ଯେଉଁ ନେକ୍ସଟ ରହିଛି, ନେକ୍ସଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Nice work, you have completed the training." ତାପରେ ଏଠି ଲେଖା ହେଇଛି "What's next?
Your warning will expire on January 3, 2024। ତ ମୋର ଏଇ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଜାନୁଆରୀ 3, 2024 ତାରିଖରେ ଏକ୍ସପାୟାର ହେଇଯିବ। ତାପରେ ଲେଖା ହେଇଛି, "If you violate the harmful or dangerous policy again before this warning expires, you will get a strike." ତ ସେ କ'ଣ କହିଲା ନା, ଏଇ ଯେଉଁ ଷ୍ଟ୍ରାଇକ୍ ହଟିବା ପୂର୍ବରୁ ଯଦି ମୁଁ ପୁଣି ହାର୍ମଫୁଲ୍ ଅର୍ ଡେଞ୍ଜରିୟସ୍ ପଲିସି ଉପରେ କିଛି ବି ଭାୟୋଲେଟ୍ କରେ, ତାହେଲେ ମୋତେ ଷ୍ଟ୍ରାଇକ୍ ଆସିବ। ଠିକ୍ ଅଛି। ତାପରେ ଲେଖା ହେଇଛି, "If you violate a different policy, you will get another warning with the opportunity to take another training." ତ ସେ କ'ଣ କହିଲା ନା, ଯଦି ମୁଁ ଅଲଗା କିଛି ଡିଫରେଣ୍ଟ ପଲିସିକୁ ଭାୟୋଲେଟ୍ କରେ, ତାହେଲେ ମୋତେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିବ। ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟାଇ ପାରିବେ। ତ ଆପଣମାନେ ଯେଉଁଦିନ ଷ୍ଟ୍ରାଇକ୍ ହଟାଇବା ପାଇଁ ଆପ୍ଲାଏ କରିବେ, ତ ସେଇଦିନଠାରୁ 90 ଦିନ ପରେ ଆପଣମାନଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟିଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।